ଗୁଡ୍ ମର୍ଣ୍ଣିଂ ଚିଲଡ୍ରେନ୍, ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଯେଉଁ ଷଷ୍ଠ ଶ୍ରେଣୀ ପାଇଁ କବିତା ପଢ଼ୁଥିଲେ ଜନ୍ମଭୂମି, ଆମେ ପୁଣି ଆଲୋଚନା କରିବା। ଆମେ ଦେଖିଥିଲେ ଜନ୍ମଭୂମି, ଆମେ ଯେଉଁଠି ଜନ୍ମ ହେଇଛନ୍ତି, ଯାହାର ଦେଶ, ଯାହାରି ଉପରେ ଆମେ ଚଳାବୁଲା କରୁଛନ୍ତି, ବୁଲୁଛନ୍ତି, ଯାହାର ଫଳ ଶସ୍ୟ ଖାଇ ଜୀବନ ଧାରଣ କରିଛନ୍ତି, ସେ ହେଉଛି ଆମର ଜନ୍ମଭୂମି। ଯେ ଦେଶରେ ଗିରି ନଦୀ କେତେ ଶୋଭା ଧରେ, ଖଣି ମଧ୍ୟେ ଶୋଭେ ମଣି ମୁକୁତା ସାଗରେ। ଅସଂଖ୍ୟ ନକ୍ଷତ୍ର ଶୋହେ ସୁନୀଳ ଆକାଶେ, ନବ ଜଳଧର ସଙ୍ଗେ ସୌଦାମିନୀ ଭାସେ। ଯେ ଦେଶେ କାନନେ ଶୋହେ କେତେ ତୋରା ଫୁଲ, କଳକଣ୍ଠେ ଗାଏ ଗୀତ ବିହଙ୍ଗମ କୂଳ। ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ ଅଛି କାହିଁ ତା ସମାନ ସ୍ଥାନ। ଯାର ଅନ୍ନ ଜଳ ଖାଇ ଶରୀର ଜୀବିତ, ଯାର ନାମେ ଧରା ତଳେ ହୁଏ ପରିଚିତ। ଯାହାର ଗୌରବେ କେତେ ସୁଖର ଉଦୟ, ଯାହାର ପତନ ହୁଏ ପତନ ନିଶ୍ଚୟ। ଦୂର ଦେଶେ ଥାଇ ତାକୁ କରିଲେ ସ୍ମରଣ, ଘାଣ୍ଟି ହୁଏ ମନ ଦୁଃଖେ ଝୁରଇ ନୟନ। ତାହା ଲାଗି ଶରୀରର ଶେଷ ରକ୍ତ ବିନ୍ଦୁ ଦାନ ନ କରେ ଯେ କୃତଘ୍ନ ସେ ପଶୁର ସମାନ। ଖୋଲି ଦେଖ ଇତିହାସେ କେତେ ମହାବୀର, ସ୍ୱଦେଶ ମଙ୍ଗଳେ ଦେଇ ଅଛନ୍ତି ଶରୀର। ନିଜ ସୁଖ ଶାନ୍ତି ଘର ପରିବାର ଭୁଲି, ଦ୍ୱାରେ ଦ୍ୱାରେ ବୁଲିଛନ୍ତି ଘେନି ଭିକ୍ଷା ଝୁଲି। ମୁଣ୍ଡ ଝାଳ ଗୋଡ଼େ ମାରି ଲୋକଙ୍କ ମଙ୍ଗଳେ, ଲେଖି ଯାଇଛନ୍ତି ନାମ ଅମର ଅକ୍ଷରେ। କାଳେ କାଳେ ଲୋକମୁଖେ ଘୋଷେ ତାଙ୍କ ନାମ, ଧନ୍ୟ ତାଙ୍କ ପିତାମାତା ଧନ୍ୟ ଜନ୍ମ ସ୍ଥାନ। ପିଲାମାନେ, ୟାକୁ ମଧ୍ୟ ବାରମ୍ବାର ଘରେ ଆବୃତ୍ତି କରିବା, ଯାହାଫଳରେ କବିତାଟି ମନେ ରହିବ। ଯେ ଦେଶର ଗିରି ନଦୀ କେତେ ଶୋଭା ଧରେ। ଯେଉଁ ଦେଶର ଗିରି ହେଉଛି ପାହାଡ଼, ଶୋଭା ହେଉଛି ସୌନ୍ଦର୍ଯ୍ୟ ଧାରଣ କରିଛି। ଯେ ଦେଶର ଗିରି ଆଉ ନଦୀ, ପାହାଡ଼, ଗିରି ହେଲା ପାହାଡ଼ ବା ପର୍ବତ। ଯେଉଁ ଦେଶର ପାହାଡ଼ ଆମ ପାଇଁ କେତେ ସୁନ୍ଦର ସୌନ୍ଦର୍ଯ୍ୟ ଧାରଣ କରିଛି, ଶୋଭା ଧାରଣ କରିଛି। ଆଉ ଖଣି ମଧ୍ୟେ ମଣି, ଖଣି ମଧ୍ୟରେ ମଣି। ଆଉ ସମୁଦ୍ର, ସାଗର ହେଉଛି ସମୁଦ୍ର, ସାଗର, ସାଗର ଭିତରେ ମୁକ୍ତା ସାଇତା ଆମେ ଜାଣିଛନ୍ତି, ଶାମୁକା ପେଟରେ ମୁକ୍ତା ହୁଏ। ତେଣୁ ଖଣି ମଧ୍ୟରେ ଆମେ ମଣି ପାଇବା। ଯେତେବେଳେ ଖଣି ଖୋଳା ହେଉଛି, କୋଇଲା ଖଣି ହେଉ, ଲୁହା ଖଣି ହେଉ, ସୁନା ଖଣି ହେଉ, ଯେତେବେଳେ ଖଣି ମଧ୍ୟରେ ଆମେ ମଣି ମିଳୁଛି, ଆଉ ସମୁଦ୍ର ଭିତରେ ମୁକୁତା ମଧ୍ୟ ମିଳୁଛି ବା ମୁକ୍ତା ମିଳୁଛି, ଯିଏକି ଦାମିକିଆ ଧାତୁ, ଅଷ୍ଟବୈଶିଷ୍ଟ୍ୟ ମଧ୍ୟରେ ଅନ୍ୟତମ। ଅସଂଖ୍ୟ ନକ୍ଷତ୍ର ଶୋଏ ସୁନୀଳ ଆକାଶେ। ଯେତେବେଳେ ରାତ୍ରି ଆକାଶ ହେଇଯାଏ, ବହୁ ସଂଖ୍ୟାହୀନ ଅସଂଖ୍ୟ ନକ୍ଷତ୍ର କ'ଣ ହୁଏ, ନୀଳ ଆକାଶରେ ଶୋଭା ପାଏ। ଶୋଏ ହେଉଛି ଶୋଭା ପାଏ। ନବ ଜଳଧର ସଙ୍ଗେ ସୌଦାମିନୀ ଭାସେ। ଜଳଧର ହେଲା ମେଘ, ନୂଆ ମେଘରେ ସୌଦାମିନୀ ବିଜୁଳି। ନୂଆ ମେଘରେ ବିଜୁଳି ଶୋଭା ପାଏ। ଏ ମୋ ଦେଶରେ ଆକାଶରେ ଅସଂଖ୍ୟ, ସନ୍ଧ୍ୟା ଆକାଶରେ ଅସଂଖ୍ୟ ତାରା ଫୁଲ ସବୁ ଫୁଟି ଉଠନ୍ତି। ଆଉ ନୂଆ ମେଘରେ ବିଜୁଳି ଦେଖିଥିବ, କଳା ମେଘରେ ବିଜୁଳି ଚମକ ହୁଏ, ହଠାତ୍ ଏମିତି ଆସି ଚାଲିଯାଏ, ଅତି ସୁନ୍ଦର ଦେଖାଯାଏ। କଳା ମେଘରେ ଯେଉଁ ବିଜୁଳି ଆଲୋକ ଦେଖାଯାଏ, ବହୁତ ସୁନ୍ଦର ଦେଖାଯାଏ, ଭାସେ। ଯେ ଦେଶେ କାନନେ ଶୋହେ କେତେ ତୋରା ଫୁଲ। ଯେଉଁ ଦେଶରେ କାନନ ହେଉଛି ବଣରେ, କାନନ, ଯେଉଁ ଦେଶର ବଣ ବା ଜଙ୍ଗଲରେ କେତେ ତୋରା ହେଉଛି ସଫା ବା ଉଜ୍ଜଳ। ଯେଉଁ ଦେଶର କାନନରେ କେତେ ଉଜ୍ଜଳ ଫୁଲ, ସଫା ଫୁଲ ସବୁ ଫୁଟୁଛି। କଳକଣ୍ଠ ଗାଏ ଗୀତ ବିହଙ୍ଗମ କୂଳ। ବିହଙ୍ଗମ ପକ୍ଷୀ କୂଳ କ'ଣ ହେଉଛି? ପକ୍ଷୀ ସମୂହ, ପକ୍ଷୀମାନେ କ'ଣ କରନ୍ତି? କଳ କଳ କଣ୍ଠରେ ଗୀତ ଗାଆନ୍ତି। ଆଉ ସେଇ ମୋର ଜନ୍ମଭୂମି ମା ସହିତ ସମାନ, ଧରା ତଳେ ପୃଥିବୀ ବେଳେ ତା ଭଳି ସୁନ୍ଦର ସ୍ଥାନ କେଉଁଠି ନାହିଁ। ଯାହାର ଅନ୍ନ ଜଳ ଖାଇ ଶରୀର ଜୀବିତ। ଯେଉଁ ଦେଶର ଅନ୍ନ ଜଳ, ଅନ୍ନ ହେଉଛି ଭାତ ବା ଜଳ ଖାଇକି ମୋ ଶରୀର ଜୀବିତ ହେଇଛି। ଯାହାର ନାମେ ଧରାତଳେ, ଯାହାରି ନାମରେ ମୁଁ ଧରାତଳେ ପରିଚିତ ହୁଏ। ଅନ୍ନ ହେଲା ଭାତ। ଯାହାର ନାମରେ ମୁଁ ଧରାତଳରେ ପରିଚିତ ହୁଏ ନା କେଉଁ ଦେଶର ଲୋକ ନା ଭାରତର ଲୋକ, ସେଇ ଜନ୍ମଭୂମିର ନାଁ ପଡ଼େ, ତା ଦଳରେ ମୁଁ ପରିଚିତ ହୁଏ। ଯାହାର ଗୌରବ କେତେ ସୁଖର ଉଦୟ। ଯେଉଁ ଦେଶର ଗୌରବ ଗାଥା, ଗୌରବ କଥା ଶୁଣି କେତେ ସୁଖ ଉଦୟ ହୁଏ, ବହୁତ ଆନନ୍ଦ ଲାଗେ। ଯାହାର ଗୌରବ କଥା ଶୁଣି, ଗୌରବ ଗାଥା ଶୁଣି ତାର ବହୁତ ଆନନ୍ଦ ଲାଗେ। ଯାହାର ପତନ ହୁଏ ପତନ ନିଶ୍ଚୟ। ଯେଉଁ ଦେଶର ପତନ ନିମ୍ନମୁଖୀ ବା ଧ୍ୱଂସ, ପତନ ହେଉଛି ଧ୍ୱଂସ। ଯାହାର ଧ୍ୱଂସ ଶୁଣି ବା ପତନ ନିମ୍ନମୁଖୀ ଶୁଣି ମୋର ନିଜର ମଧ୍ୟ ପତନ ହୋଇଥାଏ। ଦୂର ଦେଶ ଥାଇ ତାକୁ ଯଦି ଆମେ କୌଣସି କାରଣରୁ ଦୂର ଦେଶକୁ ଯାଇଛନ୍ତି ବା କର୍ମ ପାଇଁ ଦୂର ଦେଶକୁ ଯାଇ ତାକୁ ଯଦି ସ୍ମରଣ କରିବା, ମନେ ପକାଇବା, ସ୍ମରଣ ହେଉଛି ମନେ ପକାଇବା। ତାହାକୁ ଆମେ ଦୂର ଦେଶରେ ଥାଇ ଯଦି ଆମେ ମନେ ପକାଉଛନ୍ତି, ଆମର କ'ଣ ହୁଏ? ଘାଣ୍ଟୁ ହୁଏ ମନ ଦୁଃଖ ଝୁରଇ ନୟନ। ଆମ ମନ ବହୁତ ଦୁଃଖ ହୁଏ, ଘାଣ୍ଟୁ ହୁଏ, ଆଉ ମଧ୍ୟ ଆଖି ନୟନ ହେଲା, ଆଖି ମଧ୍ୟ ଆମକୁ ତାକୁ ଝୁରେ। ସେ ତାକୁ ଦେଖିବା ପାଇଁ ସବୁବେଳେ ଆମ ଆଖି ଚାହେଁ କାହାକୁ? ଜନ୍ମଭୂମି ଦେଖିବା ପାଇଁ। ତାହା ଲାଗି ଶରୀରର ରକ୍ତବିନ୍ଦୁ, ସେଇ ଜନ୍ମଭୂମି ପାଇଁ ଆମେ କ'ଣ କରିବା? ଆମେ ଜନ୍ମଭୂମିର ଟେକ ରଖିବା, ତାର ଆମର ଶେଷ ରକ୍ତବିନ୍ଦୁ ତାରି ପାଇଁ ଆମେ ଦାନ କରିବା। ଯିଏ ନ କରେ ତାକୁ କ'ଣ କରନ୍ତି? କୃତଘ୍ନ, ପଶୁ ସହିତ ସବୁ ସମାନ କହନ୍ତି। କୃତଘ୍ନ ହେଉଛି ନିମକ ହାରାମ। ତାହାକୁ ଆମେ ନିମକ ହାରାମ କହିବା, କୃତଘ୍ନ କହିବା। ଯାହାର ବିପରୀତ ଶବ୍ଦ ହେଉଛି କୃତଜ୍ଞ, ଇଏ ହେଉଛି କୃତଘ୍ନ। ଆମେ ତାହାକୁ ଯିଏ ଜନ୍ମଭୂମି ପାଇଁ ତାର ରକ୍ତବିନ୍ଦୁ ଦିଏ ନାହିଁ, ତାକୁ ନିମକ ହାରାମ, କୃତଘ୍ନ ଆଉ ପଶୁ ସହିତ ସମାନ ବୋଲି କବି କହିଛନ୍ତି ବା ସମାନ ବୋଲି ତୁଳନା କରାଯାଏ। ଖୋଲି ଦେଖ ଇତିହାସ କେତେ କେତେ ମହାବୀର। ଆମେ ଯଦି ଦେଶର ଇତିହାସ ଖୋଲିବା, ଇତିହାସ ପୃଷ୍ଠା ଓଲଟେଇବା, ଦେଖିବା କେତେ ମହାମହାବୀର ସବୁ ଦେଶରେ ଜନ୍ମ ହେଇଥିଲେ, କେତେ ମହାମହାବୀର ଅଛନ୍ତି। ସ୍ୱଦେଶ ମଙ୍ଗଳ ଦେଇ ଅଛନ୍ତି, ନିଜ ଦେଶର ମଙ୍ଗଳ ପାଇଁ। ସ୍ୱଦେଶ ହେଲା ନିଜ ଦେଶ, ସ୍ୱ ମାନେ ନିଜ, ନିଜ ଦେଶର ମଙ୍ଗଳ ପାଇଁ କ'ଣ କରିଛନ୍ତି ନା ଶରୀର ଦେଇ ଅଛନ୍ତି, ଶରୀର ଦାନ କରିଛନ୍ତି। ସ୍ୱଦେଶ, ନିଜ ଦେଶର ମଙ୍ଗଳ ପାଇଁ କ'ଣ କରିଛନ୍ତି? ନିଜ ଶରୀରକୁ ଉତ୍ସର୍ଗ କରିଛନ୍ତି, ଶରୀର ଦେଇଅଛନ୍ତି। ଆଉ ନିଜ ସୁଖ ଶାନ୍ତି ଘର ପରିବାର ଭୁଲି, ନିଜର ସୁଖ ଶାନ୍ତି ଘର ପରିବାରକୁ ପଛରେ ପକାଇ ଭୁଲି ଯାଇ ଦ୍ୱାରେ ଦ୍ୱାରେ ବୁଲିଛନ୍ତି ଘେନି ଭିକ୍ଷା ଝୁଲି। ଦ୍ୱାରେ ଦ୍ୱାରେ ଲୋକଙ୍କ ଘରେ ଘରେ ବୁଲିଛନ୍ତି, ଭିକ୍ଷା ଝୁଲି ବୋଲି ବୁଲିଛନ୍ତି ଏବଂ ତାଙ୍କ ଦେଶ ପାଇଁ ବହୁତ କାମ କରିଛନ୍ତି। କାରଣ ପ୍ରକୃତରେ ଦେଶକୁ ଭଲ ପାଇବା, ଦେଶକୁ ପ୍ରେମ କରିବା, ପ୍ରୀତି କରିବା ବହୁତ କଷ୍ଟ। ଆଗେ ନିଜେ ନିଜର ଚିତା ଜାଳିଲେ ଯାଇକି ଦେଶ ପାଇଁ କାମ କରିବା ପାଇଁ ପଡ଼ିବ। ତେଣୁ ସେମାନେ କ'ଣ କରିଛନ୍ତି? ଭିକ୍ଷା ଝୁଲି ମଧ୍ୟ ଦରକାର ପଡ଼ିଲେ ମଧ୍ୟ ଭିକ୍ଷା ମାଗିଛନ୍ତି। ମୁଣ୍ଡ ଝାଳ ଗୋଡ଼େ ମାରି ଲୋକଙ୍କ ମଙ୍ଗଳେ, ମୁଣ୍ଡ ଝାଳ ଗୋଡ଼େ ମାରି ବହୁ ପରିଶ୍ରମ କରି କହନ୍ତି ମୁଣ୍ଡ ଝାଳ ତୁଣ୍ଡରେ ମାରିବା, ମୁଣ୍ଡ ଝାଳ ଗୋଡ଼ରେ ମାରି କ'ଣ କରିଛନ୍ତି? ଲୋକଙ୍କ ମଙ୍ଗଳ ପାଇଁ କାମ କରିଯାଇଛନ୍ତି, ଲେଖି ଯାଇଛନ୍ତି ନାମ, ସେମାନଙ୍କର ନାମ ତାଙ୍କର କ'ଣ ଯେଉଁ ଅକ୍ଷର ଲିଭିବ ନାହିଁ, ଅମର ଅକ୍ଷର। ଅମର ହେଉଛି ଯେ ମରେ ନାହିଁ, ତାଙ୍କର ନାଁ କ'ଣ କରିଛନ୍ତି? ଅମର ଅକ୍ଷର ଲେଖି ଯାଇଛନ୍ତି, ଇତିହାସ ପୃଷ୍ଠାରେ ସ୍ୱର୍ଣ୍ଣାକ୍ଷରରେ ଲେଖି ଯାଇଛନ୍ତି। ଆଉ ତାଙ୍କ ନାଁ କେବେ ଲିଭିବ ନାହିଁ, ତାଙ୍କ ନାଁ ଏବେ ମଧ୍ୟ ଆମେ ମନେ ପକାଉଛନ୍ତି। କାଳ କାଳେ ଲୋକମୁଖେ ଘୋଷେ ତାଙ୍କ ନାମ। ଯୁଗ ଯୁଗ ସମୟରେ କାଳେ କାଳେ ମଧ୍ୟ ଏବେ ମଧ୍ୟ ଆମେ ତାଙ୍କର ଲୋକମୁଖରେ ତାଙ୍କର ନାମକୁ ମନେ ପକାନ୍ତି, ଘୋଷନ୍ତି, କହନ୍ତି, ମନେ ପକାନ୍ତି। ଆଉ ଧନ୍ୟ ତାଙ୍କ ପିତାମାତା, ଧନ୍ୟ ଧର୍ମସ୍ଥା। ସମସ୍ତେ ସେମାନେ ମଧ୍ୟ ଧନ୍ୟ, ଯେଉଁମାନେ ଧନ୍ୟ, ଯେଉଁମାନେ ଦେଶ ପାଇଁ କାମ କରିଛନ୍ତି, ଆଉ ତାଙ୍କ ପିତାମାତା ମଧ୍ୟ ଧନ୍ୟ। ତେଣୁ ଆମେ ଜନ୍ମଭୂମି, ଏହା ଗୋଟେ ଜାତୀୟବାଦୀ କବିତା, ଜନ୍ମଭୂମି ପାଇଁ ନିଜ ଜୀବନ ଉତ୍ସର୍ଗ କରିବା। ଆମେ ବହୁତ ମହାପୁରୁଷମାନେ ମଧ୍ୟ ନିଜ ଜୀବନ ଉତ୍ସର୍ଗ କରିଯାଇଛନ୍ତି ଜନ୍ମଭୂମି ପାଇଁ। ତେଣୁ ଜନ୍ମଭୂମିର ଟେକ ରଖିବା ଆଉ ଜନ୍ମଭୂମିର ଉନ୍ନତି ସାଧନ କରିବା ପାଇଁ ସବୁବେଳେ ଚେଷ୍ଟା କରିବା। ପିଲାମାନେ, ଏ ବିଷୟଟି ସରିଲା। ଆର ପ୍ରଶ୍ନ ଉତ୍ତର ଆଗାମୀ ପିରିୟଡ଼ରେ ତୁମେ କରି ଆଣି ଦେଖେଇବ। ଧନ୍ୟବାଦ।